ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତେବେ କେଉଁମାନେ ଏହି ଟଙ୍କା ପାଇପାରିବେ ଏବଂ କେବେଠାରୁ ସେମାନଙ୍କୁ ଏହି ଟଙ୍କାଟି ଦିଆଯିବ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏ ନେଇ କ'ଣ ସୂଚନା ଦେଇଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଘୋଷଣା କରାଯାଇଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ରାଜ୍ୟରେ ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ସାମିଲ କରିବା ପାଇଁ ସେ ଘୋଷଣା କରିଛନ୍ତି। ଏହାଦ୍ୱାରା ଯୋଜନାର ଯେଉଁ ବାଦ ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହୋଇପାରିବେ ଏବଂ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ସେମାନେ କେବେ ପାଇପାରିବେ? ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବାକୁ ଯାଉଛି, ଏହି ତୃତୀୟ ପର୍ଯ୍ୟାୟରେ ସେମାନେ ଯାଇକି ଏହି ଟଙ୍କାଟି ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ମିଡ଼ିଆ ସାମ୍ନାରେ ଯାହାକି ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆଗରୁ ସୁଭଦ୍ରା ଯୋଜନା ଅଧୀନରେ ବାଦ ପଡ଼ୁଥିଲେ, ସେମାନେ ଯାହାକି ତୃତୀୟ ପର୍ଯ୍ୟାୟର କିସ୍ତି ଯେବେ ଆସିବ, ସେହି ତୃତୀୟ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇପାରିବେ। ଏ ନେଇ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ହୋଇଛି। ଏଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ। କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହା ସହିତ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଏପର୍ଯ୍ୟନ୍ତ 2,67,000 ଆବେଦନକାରୀଙ୍କର ଫର୍ମଟିକୁ ରିଜେକ୍ଟ କରାଯାଇଛି, ଯାହାକି ତାଙ୍କର ଫର୍ମଟିକୁ ପୁଣି ଥରେ ରିଚେକିଂ କରାଯାଉଛି। ରିଚେକିଂ ବାରମ୍ବାର ହେବା ପରେ ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯିବ ଏବଂ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟରୁ ରିଜେକ୍ଟ କରାଯିବ। ଏହା ସହିତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ସୁଭଦ୍ରା ଯୋଜନାକୁ ଯାହାକି ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ ଏବଂ ଶୁଭାରମ୍ଭ ଯେଉଁଦିନ କଲେ, ସେଉଁଦିନ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଟଙ୍କା ରହିଛି, 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାହାକି ପ୍ରଥମ କିସ୍ତିରେ ଟ୍ରାନ୍ସଫର କରିଥିଲେ। ସେହିପରି ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ, ଯାହାକି 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିଥିଲେ। ଏବେ କିନ୍ତୁ ଲକ୍ଷ ଲକ୍ଷ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ସେଇ ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଆସିବ, ତାହା ସେମାନେ ଯାହାକି ଅପେକ୍ଷା କରି ରହିଛନ୍ତି। ସେପଟେ ଯଦି ଆପଣମାନେ ଦେଖିବେ, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳାମାନେ ଆବେଦନ କରିସାରିଛନ୍ତି। ଯେହେତୁ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଏପର୍ଯ୍ୟନ୍ତ 1 କୋଟି ମହିଳା ଆବେଦନ କରିସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ 60 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ବାକି ଦେଖନ୍ତୁ, 40 ଲକ୍ଷରୁ ଅଧିକ ମହିଳାମାନେ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ତୃତୀୟ ପର୍ଯ୍ୟାୟର ଯେଉଁ କିସ୍ତି ଆସିବ, ତୃତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇପାରେ ବୋଲି ରାଜ୍ୟର ସମସ୍ତ ହିତାଧିକାରୀମାନେ ଯାହାକି ଆଶା କରିଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଦିଆଯିବ, ସେହି ତୃତୀୟ ପର୍ଯ୍ୟାୟର କିସ୍ତି ଆପଣ ଖୁବ୍ ଶୀଘ୍ର ପାଇପାରିବେ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଦେଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କେତେ ତାରିଖରେ ଏହି ଟଙ୍କାଟି ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ଏ ନେଇ ଅଫିସିଆଲି ଡେଟ୍ ଘୋଷଣା କରାଯାଏ ନାହିଁ, ଯାହାକି କମ୍ ଦିନ ଭିତରେ ଏହି ଡେଟ୍ଟି ଘୋଷଣା କରାଯିବ। ଦେଖନ୍ତୁ, ଯେତେବେଳେ ବି ସରକାରଙ୍କ ତରଫରୁ ଏହି ଅଫିସିଆଲି ଡେଟ୍ଟି ଘୋଷଣା କରାଯିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଦେଖନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଯେଉଁ ନୂଆ ଲିଷ୍ଟ ରହିଛି, ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଯେଉଁ ରହିଛି, ସେ ଲିଷ୍ଟଟିକୁ ଯଦି ଚେକ୍ କରିନାହାନ୍ତି, ଆପଣମାନେ ଅତି ଶୀଘ୍ର ଯାଇକି ସେ ଲିଷ୍ଟଟିକୁ ଚେକ୍ କରିଦିଅନ୍ତୁ ଏବଂ କେଉଁ ଲିଷ୍ଟରେ ଆପଣଙ୍କର ନାଁ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ।